ଜିତେଗା ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା, ଚିକି ଚିକି ପୁ ପୁ ଚୁ ଚୁ ଚା, ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା, ଚିକି ଚିକି ପୁ ପୁ ଚୁ ଚୁ ଚା, ଜିତେଗା ଭାଇ ଜିତେଗା, ପାକିସ୍ତାନ ଜିତେଗା। ବେଇ ବେଇ ବେଇ, ଦେଖିଛୁ ନା ଏଇଟା? ଦେଖିଛୁ ନା? ହନୁଆର ଗୁଣ୍ଡ କରିଦେବି ଜାଣିଛୁ ନା ପିଟିକି। କଣ ହେଲା ବେ? କଣ ହେଲା? ଛେପ ପଡୁଛି। ସରି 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 କଣ କହୁଛୁ ବେ? ସୁପାରି ଗୁଣ୍ଡ ସୁପାରି ପଡିଲାଣି ମୋ ଗାଲର। ସେ କପି ମୋ ହାତ ଯେମିତି କରୁଛୁ, ମୁଁ ତୁ କାହିଁ ସେମିତି କରୁଛୁ ବେ? ଶୁଖିଲା ଲଙ୍କା ନାଲିଆ ମୁଖୀ ଅଲଗା କଲାରେ ଅଲଗା କରିଦେବି ଜାଣିଛୁ ନା ଦିଟା ହାତ। ଜିତେଗା ଭାଇ ଜିତେଗା, ପାକିସ୍ତାନ ଜିତେଗା। ଜିତିବ ପାକିସ୍ତାନ ତ ମୁଣ୍ଡ ଖରାପ ହେଇଯାଇଛି। ମତେ ଯାହା ଜଣା ପଡ଼ିଲାଣି, ଶୁଣୁ, ଏ ତର୍କ ସରିବା ପୂର୍ବରୁ ନା ତୁ ଗୋଟେ କଥା କହିଦେଉଛି, ତର୍କ ସରିବା ପୂର୍ବରୁ ମୁଁ ଜେଲ୍ ଯିବି। ତୋ ବେକଟାକୁ ବାଳିଆ ହଣା ପନିକିରେ ଅଲଗା କରିଦେବି, ଦେଖି ମୁଁ ଜେଲ୍ ପଳେଇବି, ନହେଲେ କନେଷ୍ଟବଳ ମୋ ପିଚା ନାଲି କରିଦେ ନା ପିଟିକି, ତା ପୂର୍ବରୁ ମୁଁ ପହଞ୍ଚିବି, ମାଡ଼ ଟିକେ କମ୍ ମିଳିବ, କିନ୍ତୁ ତୋତେ ପିଟିବି ମୁଁ। ଆଚ୍ଛା ବାପା, ବହୁତ ଗୋଟେ କଥା କହିଲ ତମେ, ୱାର୍ଲଡ କପ୍ରେ 12-0 ବର୍ତ୍ତମାନ ସୁଦ୍ଧା ଜାଣିଛ, 12 ଥର 12 ମ୍ୟାଚ୍ରେ ହାରିଛ ତମେ, 13 ନାଗିଯିବ ଏଇଟାକୁ। ହାର କାହିଁକି, କଣ ପାଇଁ କହିଲ? ତୁ ଖାଇବୁ ଆଉ ଫେର ତୁ ମତେ କୋଶ୍ଚେନ କରୁଛୁ କଣ ବେ? ଆମ ସେ ପ୍ଲେୟାର ଗୁଡା ଗଡ଼ବଡ଼ କରୁଛନ୍ତି। ଆରଥର ସେ କିପରଟା ନିଦରେ ଶୋଇଯାଇଥିଲା ପଡ଼ିଆ ଭିତରେ। ତ ଗାଁ ନା ଲାହୋର ପଡ଼ା କହିଲାଣି ବେ ତ ଗାଁ ନା ପଚାରିନି, କହୁଛି ଲାହୋର ପଡ଼ା। ତାହେଲେ ମୁଁ ଜାଣିନି। ସୁନା ଛୁଆ କାଠି ଖଣ୍ଡ କରେ ଶୁଙ୍ଗିଏ ଗୁହ ବେ, ଏଟା ପଟିଲାନି ବେ, ଅଲଗା ଗୋଟେ କଣ ଥିଲା ବୋଧେ। ହଉ ଛାଡ଼ ସେଇଟା। ତା କାରଣ ଅଛି, କହିଦଉଛି ମୁଁ ଗୋଟେ ପରେ ଗୋଟେ। ପ୍ରଥମ କାରଣ କହିବା ଆଗରୁ ତୋତେ ଗୋଟେ ଛୋଟ ଷ୍ଟୋରିଟେ କହୁଛି, ଆପଣମାନେ ବି ଶୁଣିଥା, ତୁ ନିଜେ କନଭିନ୍ସ ହେଇଯିବୁ ଯେ କାହିଁକି ହାରୁଛି। ତୁ କହନା ଦେଖିବା, ମନେକର ଘର ଗୋଟେ କାମ ଚାଲିଛି, ମିସ୍ତ୍ରୀ ଉପରେ ଅଛି, ରାଜମିସ୍ତ୍ରୀ, ଗରମଲା ଚଲଉଛି, ଏଇ ଯୋଉ କରିଣୀ ଚଲଉଛି, ମେକଅପ୍ ହେଲାନି ସେଠି, ତଳକୁ ମାଗିଲା, ତଳେ ଯୋଉ ଲୋକ ଜଣେ ଇଟା ଭାଙ୍ଗୁଛି ବସିକି ବାର୍ଛିରେ, ତାକୁ କହିଲା ବେଇ ପଢିଲୁ ଦିଟା ପାକିଆ ଗୋଟେ ତିନି ପା ଗୋଟେ କହିଦେଲା ଏମିତି। ତ ମତେ ତୁ କହ, ତାକୁ ଗୋଟେ ପାକିଆ ଦରକାର, ଗୋଟେ ତିନି ପା ଦରକାର। ହଁ ମାର। ହଁ, ତାକୁ ସେ କେତେଟା ଇଟା ଭାଙ୍ଗିଲେ ଏ ଦି ଖଣ୍ଡ ଇଟା ମିଳିବ? ଦିଟା ଇଟା। ଦିଟା ଇଟା ନା, ବାସ୍ ଏଇଠି ଲାଗି ତମେ ଜିତି ପାରୁନ ଆଜି ଯାଏ। କାରଣ ତମ 14 ପୁରୁଷଙ୍କର 10 ପଇସାରେ ବି ଜ୍ଞାନ ନାହିଁ। ବେ ଗୋଟେ ଇଟା ଯଦି ପାକିଆ ଜାଗାରେ ଭାଙ୍ଗିବୁ, ଆର କଟା ପରା ତିନି ପା, ବୁଝିଲୁ? ପ୍ରଥମ କାରଣ ହଉଛି ଏଇଟା, ତମ ଯେ ସେ କିପର ହାଇ ମାରୁଥିଲା, ସିଏ ମାରିବା କଥା ବି ହାଇ, କାରଣ ସେ ମୂଳରୁ ଜାଣିଦେଇଛି ଆମ ବେକକୁ ମୁହଁରେ କଳା କନା ଗୋଡେଇକି ଆଳୁ ଅଣ୍ଡାକୁ ଯେମିତି ନାଇଲନ ଇଏରେ ନାଇଲନ ସୂତାରେ କାଟି ଦିଅନ୍ତି ନା ଅଣ୍ଡାକୁ, ସେମିତି ଅଲଗା କରିଦବା, ମାନେ ପଡ଼ିଆରେ, ସତରେ ନୁହେଁ। ଓ ବାବୁ ଇଣ୍ଡିଆ ଫ୍ୟାନ୍, ଏଥର ଫିକ୍ସ କରିନିଅ ଡେଟ୍ 24, ଏଥର ଯୋଉ 12-0, ଏଥର 12-1 କରିବ, ଜିତିବ ତ ପାକିସ୍ତାନ। ଆଉ ଆବେ ତୁ ଡିଷ୍ଟର୍ବ, ମତେ କଥା କହିଲା ବେଳେ ଡିଷ୍ଟର୍ବ କରୁଛୁ, ତୋତେ ଗାଦ ଗାଦ ପିଟିବି ଜାଣିଛୁ ନା, ଠେଙ୍ଗାରେ ଗାଦ ଗାଦ ପିଟିବି ଜାଣିଛୁ ନା। ବର୍ତ୍ତମାନ ପଳେଇ ଆସିବା, ଏଇଟା ଗୋଟେ କାରଣ କଲା, କୋଉଥିପାଇଁ ଇଏ କଲ। ନେକ୍ସଟ କାରଣଟା କଣ ତୁ ଗେସ୍ ବି କରିପାରିବୁନି, କୋଉ ପ୍ଲେୟାର ଆମର ଖେଳିଲେ ତମ ପାକିସ୍ତାନ ଏକଦମ ଢିଲା ହେଇଯିବ, ଅଣ୍ଟା ଢିଲା ହେଇଯିବ, ଅଣ୍ଟା ଢିଲା ହେଇଯିବ, ମାନେ 24 ସାଇଜ ଅଣ୍ଟା ଥିବ କିନ୍ତୁ 36 ଡୋର ଧରିକି ହାତରେ ଠିଆ ହେଇଥିବ। କୋଉମାନେ ଖେଳ? ରୋହିତ ଆଉ ବିରାଟ କୋହଲି। ନା ନା ନା, ଛି, ଆଉ ଥରେ ଚାନ୍ସ ଦେଲି। କେଏଲ ରାହୁଲ ଆଉ ଇଶାନ କିଶାନ ଗୋଡେଇ ପୋଡେଇକି ପିଟିଛନ୍ତି ଅଣ୍ଡିଆ ପିଟିଲା ରଙ୍ଗ। ବେକାର କଥା କହୁଛୁ। ଆଉ ଯଦି କେହି କିଛି ଡର ଭୟ ନାହିଁ, ଏଥର ପାକିସ୍ତାନ ଜିତିବ, ଡେଟ୍ ଫିକ୍ସ କର, ମୁଁ ଠିକ କହିଛି ତାହେଲେ। ଆଉ ଅଣ୍ଡିଆ ପିଟିଲା ରଙ୍ଗ ପିଟିବି ଯଦି କହିଥିବୁ ଆଉ ଥରେ। କେତେ ପିଟିବ ଆଉ ମତେ, ଏତେ କାହିଁକି ରାଗି ଯାଉଛ, ଭୟଙ୍କର ହେଇଯାଉଛ ତମେ? କହିବି ନା ଆନ୍ସରଟା? 7 ନମ୍ବର ଯାହା ପିଠିରେ ଲେଖା ହେଇଛି, ଧୋନି। ତାକୁ ତମେ ମାନେ ତମେ 11 ଜଣ ଆମକୁ ଯେତିକି ଡରୁନ, ସେ ଯୋଉ ଧୋନିଟା ବାହାରେ ବସି ନା ତମ ପିଳେଇ ପାଣି କରିଦେଲା। ହେଡେନ ଗୁରୁତର ଆହତ ହେଇଯାଇଛି, ମାନେ ବ୍ରେନରୁ ଗୁରୁତର ଆହତ। ସେ ଜାଣିଛି 2007ରେ କଣ ଅବସ୍ଥା କରିଥିଲେ ତାଙ୍କର ବାବା, କାନ୍ଦି କାନ୍ଦିକି ତାଙ୍କ ଅବସ୍ଥା ଯାହା ହେଇଛି 2007ରେ। କି ପିଟିଲା ଯୁବରାଜ ସିଂ, ଆଖିରେ ପଟି ବାନ୍ଧିଦେଲା, କନା ଗୁଡେଇ ଦେଇକି ଗୋଟେ କଳମ ଡାଙ୍ଗ ନେଇକି ଠିଆ ହେଲା।
ପିଚ୍ ଉପରେ ଯୁବରାଜ ସିଂ ଆଖିରେ ପଟି ବାନ୍ଧିକି କୋଳବଟାକୁ ନେଇକି ଠିଆ ହେଲା,
127ଟା ଛକା ମାରିଛି। ଶ୍ରୀସନ୍ତ ସେ ସାଇମୁଟକୁ 4 ଚାପୁଡ଼ ଖଣ୍ଡେ ପିଟିଛି।
ତାପରେ ବୋଲିଂ କରିକି ତାକୁ ବୋଲ୍ଡ କଲା। ପର ସେଟା ପର କଥା, ଆଗ ଚାପୁଡ଼ ପିଟିଲା। ଏଗୁଡ଼ା ସବୁ ଦେଖିବୁ ନା ତମେ? ଦେଖିବନି ଆଉ, ଟିଭି ତ ଭାଙ୍ଗିଦବ, ଦେଖିବ କେମିତି ତମେ? ହଁ, ସିଏ ଆକ୍ଚୁଆଲି ହେଡେରେ ଯୋଉ ଲୋକଟା
କଣ ଅବସ୍ଥା ହବ ମନେକର ଖେଳ ଚାଲିଛି,
ତମର ସେ ଯୋଉ ପ୍ଲେୟାର ନୁହେଁ ନା, ଝୁମୁର ନା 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 ନା, ସେ ବାବର ଝୁମାନ ଫକର ଜାମାନ,
ବାବର ଆଜାମ ଫକର ଜମାନ,
ସେଇ ଯୋଉ ପ୍ଲେୟାର ତମେ ଭାବୁଛ ସେମାନେ ଖେଳିବେ, -5 -5 ଦି ଜଣ କରିବେ, ଶୂନ ବି କରିବେନି।
କାହିଁକି?
ସେ କାରଣ ହଉଛି,
ମନେକର ଲାଷ୍ଟ ଓଭରରେ 3 ରନ୍ ଖଣ୍ଡେ ଅଛି, କେତେ 3 ରନ୍ ଖଣ୍ଡେ ଅଛି ଲାଷ୍ଟ ଓଭର
ଜିତିବା ଲାଗି, ତମକୁ ଜିତିବା ଲାଗି 3 ରନ୍ ଅଛି।
ଧୋନି ବୁମରାକୁ ଡାକିଦେବ, ତା ଜଷ୍ଟ ପେନଲ୍ଟିମେଟ୍ ଓଭର ମାନେ
19ତମ ଓଭର ଡାକି ଦେଇକି ବୁମରାକୁ ପଚାରିବେ, ତୁ 2 ବର୍ଷ ହେଲାଣି ବାହାରିଲୁଣି, ତମେ 2 ହାତରୁ 4 ହାତ ହେଲ, ଏଯାଏଁ କଣ 6 ହାତ ହଉନି, ମାନେ ପିଲାଟେ ହଉନି। ଏଇ କଥା କହୁଥିବ। ହେଡେନ ସେଠି କୋଡ଼େଇକି ଏମିତି କୋଡ଼େଇକି ଦେଖିବ, କହିବ ଗଲା ଆଉ କିଛି ଗୋଟେ ମନ୍ତ୍ର ଦେଇଦେଲା। ଆଉ ହଠାତ୍ ସାଙ୍ଗେ ସାଙ୍ଗେ ଫିଲ୍ଡରେ ଯୋଉ ମେସେଜ ଦେଇକି ଜଣକୁ ପଠେଇବ, ଯା ଜଗିକି ଖେଳିବ କହିବ, ଏମିତି ଜଗିବେ 6ଟା ବଲ୍ ଶୂନ କରିକି ହାରିବ। ନେକ୍ସଟ କଥା ହଉଛି,
ତମ ଦେଶବାସୀ କମ ଟେନସନରେ ଅଛନ୍ତି ନା?
ଆପଣମାନେ କହୁନାହାନ୍ତି, କମ ଟେନସନରେ ଅଛନ୍ତି ନା?
କୋଉଥିପାଇଁ?
କୋଉଥି ନାକି ବା ପୁଣି ଗୋଟେ କାଠି କଟକର ଶୁଙ୍ଗେ ଗୁହ ଭଳିଆ କୋଶ୍ଚେନଟି ପଚାରିଲୁ। ତୁ ଭାବୁଥିବୁ କଣ ହେଇଥିବ। ଆଜି ଆମକୁ ସେଇ ନିଦ ବଟିକା ପଠାଇଛି ଇଣ୍ଡିଆରୁ, ତ ସିଆଡୁ ପାକିସ୍ତାନକୁ ପଠାଇଛି, ଟ୍ରାଙ୍କୁଲାଇଜର ଗୁଡା ପ୍ରବଳ ପଠାଇଛି, ପେଟି ପେଟି ସପ୍ଲାଇ ହେଇଛି, ନିଦ ହଉନି ତାକୁ। ବେ ନିଦ ଆଖି ଖୋଲିଲେ ଜଣେ ଦେଖାହଉଛି, ଆଖି ବୁଜିଲେ ସେଇ ଲୋକଟି ଦେଖାହଉଛି। କିଏ?
ଧୋନି।
ବେ ମୋଦି। କେମିତି ଆସୁଛି କହିଲ ମୋଦି ତାଙ୍କ ସ୍ୱପ୍ନରେ?
ରାଫେଲ ଉପରେ ବସିକି ବାଟୁଳି ନେଇକି ଆସୁଛି ମୋଦି।
ଗୋଟେ ତ ମାରୁଛି, ଚିତା ଫାଟିଗଲା। ନିଦରୁ ଉଠିକି ଦେଖିଲା ବେଳକୁ ସତରେ ବସିଥିବ, ଟିଭିରେ ନ୍ୟୁଜ ଚାଲିଥିବ, ମୋଦି ଭାଷଣ ଦଉଥିବ। ତାହେଲେ ତମ ରାଫେଲରେ ଗୁଳି ନାହିଁ, ବାଟୁଳି ମାରିବ ନା, ବଢିଆ ଆଉ।
ତୁ ଖାଇନୁ ବୋଧେ, ଆଉ ପାକିଆ ଇଟା ଘଷିବି ତୋ ମୁହଁରେ ଘଷିବି।
ଶୁଣୁ, ପୁଣି ଗୋଟେ କଥା, ଗୋଟେ ଆମର ତର୍କ ଚାଲିଛି, ଟିକେ ରାଗ ଫାଗ ନହେଲେ ହବ ନା। ତ ଆ ପୂର୍ବରୁ ତ ତୋତେ ମୁଁ କହିଦେଇଛି ହାଣିକି ଯିବି, ଛାଡ଼େ। ତୋତେ ଗୋଟେ ମୁଁ ରିକ୍ୱେଷ୍ଟ
କରି କହୁଛି, ତୁ ଖେଳ ଭୁଲିଯା। କାହିଁକି?
ତୋତେ ଗୋଟେ ଅନ୍ୟ କଥାଟେ ମୁଁ ତୋତେ କହିଦଉଛି। ଆଉ ଗୋଟେ କଥା ଶୁଣିନ, ଇଣ୍ଡିଆ ଆକ୍ଚୁଆଲି ମାନେ ପାକିସ୍ତାନ ଆକ୍ଚୁଆଲି ହାରିବାର ମୂଳ କାରଣ ସେ ଖାଲି ଡରୁଛି ରେ। କ୍ରିକେଟ ଫ୍ରିକେଟ କିଛି ନାହିଁ, ସେ ହଁ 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 ବା ମା ହଉଛି।
ଇଣ୍ଡିଆକୁ ଦେଖିଲା ବେଳକୁ
କାହିଁକି କହିଲୁ?
ଆମ ଇଣ୍ଡିଆରେ କୁକୁର ଯେତିକି ଅଛନ୍ତି ନା, ସେ ଜାମ୍ମୁ କାଶ୍ମୀର ବର୍ଡରକୁ ଯାଇକି ଏକା ସାଙ୍ଗରେ ଭୁକି ଦେବେ, କଣ ହବ କହିଲୁ? କଣ ହବ?
କୋଶ୍ଚେନ ଉପରେ କୋଶ୍ଚେନ ପଚାର। ସେତେବେଳେ କହିଥିଲି ତ ଦାନ୍ତ ଝଡେଇ ଦେଇକି ପିଟିକି କୋଶ୍ଚେନ ଉପରେ କୋଶ୍ଚେନ ପଚାରିବୁନି, ତୁ ଫେର ମତେ କୋଶ୍ଚେନ ଉପରେ କୋଶ୍ଚେନ ବୋଲିବେ, ହବ କଣ କହ?
ଚରଚର ଚରଚରିକି ଟୋଟାଲ ସବୁ ମୁତିବେ।
ଆମ କୁକୁର ସଂଖ୍ୟା ତମ ଲୋକ ସଂଖ୍ୟା ଠାରୁ ଅଧିକା। ଆଚ୍ଛା ଆଚ୍ଛା, ସେଇ ଲାଗି ଏତେ ଭୋକୁଛ ତମେ। ଆଉ ଶୁଣୁ,
ଯୋଉ ଶେଷ ସମୟ ଆସିଗଲାଣି ତୋର ଆକ୍ଚୁଆଲି, ଆଉ ଏ ତର୍କର ବି ଶେଷ ସମୟ ଆସିଗଲା। ଏଥର ଆମେ 24ରେ ଦେଖା ଦେଖି ହବା।
ଫାଇନାଲ ଦେଖିଦେବା 24 ତାରିଖ ଦିନ କଣ ଘଟଣା ଘଟୁଛି ଦେଖିଦେବା। Best of luck